ରାତି ପାହିଲେ ଟି20 କ୍ରିକେଟର ମହାକୁମ୍ଭ ଆଇପିଏଲ। ଆଇପିଏଲ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ହେଲେ ଧୋନୀ ପ୍ରେମୀ ହତବାକ୍। ଆଇପିଏଲ ଆରମ୍ଭରେ ଗୋଟିଏ ଦିନ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ୍ସର ଅଧିନାୟକ ପଦ ଛାଡ଼ିଛନ୍ତି ମହେନ୍ଦ୍ର ସିଂ ଧୋନୀ। ଧୋନୀଙ୍କ ଏପରି ଅଚାନକ ନିଷ୍ପତ୍ତିକୁ ନେଇ ଧୋନୀ ପ୍ରେମୀ ହତାଶ। ତେବେ ଧୋନୀ ଅଧିନାୟକତ୍ବ ଛାଡ଼ିବା ପରେ ଚେନ୍ନାଇର ଋତୁରାଜ ଗାଇକୱାଡଙ୍କୁ ଦିଆଯାଇଛି ଏହି ପଦ। ଧୋନୀ ଚେନ୍ନାଇ ସୁପର କିଙ୍ଗକୁ ଆଇପିଏଲରେ 5 ଥର ଟ୍ରଫି ଭେଟି ଦେଇଛନ୍ତି। ଆଇପିଏଲ ଇତିହାସରେ ଧୋନୀ ହେଉଛନ୍ତି ପ୍ରଥମ ଅଧିନାୟକ ଯିଏ ଦଳକୁ 10 ଥର ଫାଇନାଲକୁ ନେଇଛନ୍ତି। 2010, 2011, 2018, 2021 ଓ 2023ରେ ଧୋନୀ ଚେନ୍ନାଇ ସୁପର କିଙ୍ଗକୁ ଟାଇଟଲ ଭେଟି ଦେଇଥିଲେ। ଆଉ 2008, 2012, 2013, 2015 ଓ 2019ରେ ସେ ଚେନ୍ନାଇକୁ ଫାଇନାଲକୁ ଯାଇଥିଲେ। ଚେନ୍ନାଇ ସୁପର କିଙ୍ଗ ଧୋନୀଙ୍କ ନେତୃତ୍ୱରେ 226ଟି ମ୍ୟାଚ୍ ଖେଳିଥିବା ବେଳେ 133ଟି ମ୍ୟାଚ୍ରେ ବିଜୟ ହାସଲ କରିଥିଲେ ଓ ମାତ୍ର 91ରେ ପରାସ୍ତର ସ୍ୱାଦ ଚାଖିଥିଲେ। ତାଙ୍କ ବିଜୟର ପ୍ରତିଶତ 68.38 ରହିଥିଲା। ଆଇପିଏଲ୍ରେ ଧୋନୀ 22 ଅର୍ଦ୍ଧଶତକ ଓ 4660 ରନ୍ ହାସଲ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।